Dear students, welcome to my channel. ପିଲାମାନେ, ଲାଷ୍ଟ ପାର୍ଟରେ ତୁମମାନେ ଶିଖିଥିଲ ସିମ୍ପଲ୍ ଫ୍ୟୁଚର ଟାଇମ୍, ଯେଉଁଠି ମଡାଲ ଅକ୍ସିଲାରୀ ଭର୍ବ ଗୁଡ଼ିକର ବ୍ୟବହାର କରାଯାଇଥିଲା। ସାଲ୍ ୱିଲ୍ କହିଲେ ମଡାଲ ବା ପ୍ରକାର ଭିତ୍ତିକ ସାହାଯ୍ୟକାରୀ କ୍ରିୟା। ଅର୍ଥାତ୍ ଏହି ସାଲ୍ will ମଡାଲ ଭର୍ବ ସହିତ ମେନ୍ ଭର୍ବ ୟୁଜ୍ କରି ଆମେ ଫ୍ୟୁଚର ଟାଇମ୍ ଡିସ୍କସ୍ କରିଥିଲେ। ପିଲାମାନେ, ଆଜି ପାର୍ଟ 17ରେ ଡିସ୍କସ୍ କରିବା ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍। ପିଲାମାନେ, ଏଇଟା ଅତି କମ୍ ସମୟର ଭିଡ଼ିଓ, ଜମା ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଇ ଦେଖିନିଅ ଓ ଶେଷରେ ମୁଁ ଦେଇଥିବା ହୋମୱାର୍କକୁ କରି ମୋ ପାଖକୁ ପଠାଇ ଦିଅ। ତେବେ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାର୍ଟ 17, ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍। ତେବେ ପିଲାମାନେ, ଆମେମାନେ ଜାଣିବା ଦରକାର ଯେ ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ କ'ଣ। ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ କହିଲେ ଭବିଷ୍ୟତର କାର୍ଯ୍ୟକୁ ପୂର୍ବାନୁମାନ କରି କହିବା, ଯାହା ଭବିଷ୍ୟତରେ ଘଟିବ। ଅର୍ଥାତ୍ ଜଣେ ବ୍ୟକ୍ତି ଦ୍ୱାରା ଭବିଷ୍ୟତରେ କାର୍ଯ୍ୟଟି ଚାଲୁଥିବ କିନ୍ତୁ ସରିନଥିବ, ଏହି କ୍ଷେତ୍ରରେ ଫ୍ୟୁଚର ପ୍ରୋଗ୍ରେସିଭ୍ ୟୁଜ୍ କରାଯାଏ। ଆଉ ଏଭଳି ଟାଇମ୍କୁ ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ କୁହାଯାଏ, ଟେନ୍ସ ନୁହଁ। ତେବେ ଫ୍ୟୁଚର ପ୍ରୋଗ୍ରେସିଭକୁ ବୁଝିବା ପାଇଁ ପ୍ରଥମେ ଆମେ ଏକ୍ଜାମ୍ପଲକୁ ଯିବା। ତ ଶିକ୍ଷକ ପାଠ ପଢ଼ଉଥିବେ, the teacher will be teaching the lessons. ତୁମେ ଗୀତ ଗାଉଥିବ, you will be singing a song. ସେମାନେ ପାଠ ପଢ଼ୁଥିବେ, they will be reading the lessons. ମୁଁ ଚିଠି ଲେଖୁଥିବି, I shall be writing a letter. ତେବେ ପିଲାମାନେ, ଏଇଭଳି ଏକ୍ଜାମ୍ପଲରୁ କ'ଣ ବୁଝି ହେଉଛି? ଫ୍ୟୁଚର ପ୍ରୋଗ୍ରେସିଭ୍ ଥିବା ସେଣ୍ଟେନ୍ସ ଗୁଡ଼ିକର ଶେଷରେ ଉ ଥିବି, ଉ ଥିବୁ, ଉ ଥିବେ, ଉ ଥିବ ଆଦି ଉଚ୍ଚାରଣ କରାଯାଏ। ଆଉ ଏଇଟା ହେଉଛି ଫ୍ୟୁଚର ପ୍ରୋଗ୍ରେସିଭର ଲକ୍ଷଣ। ତେବେ ଏଭଳି ଉଚ୍ଚାରଣ ହେଲେ ତୁମମାନେ କନଫର୍ମ ହେବ ଯେ ବାକ୍ୟ ଗୁଡ଼ିକ ଫ୍ୟୁଚର ପ୍ରୋଗ୍ରେସିଭରେ ରହିଛି। ଫ୍ୟୁଚର ପ୍ରୋଗ୍ରେସିଭର ଆଉ କିଛି ସେଣ୍ଟେନ୍ସକୁ ଉଦାହରଣ ଭାବରେ ନେବା। ମୁଁ ଯାଉଥିବି, I shall be going. ଆମ୍ଭେମାନେ ଯାଉଥିବୁ, we shall be going. ତୁମେମାନେ ଯାଉଥିବ, you will be going. ସେମାନେ ଯାଉଥିବେ, they will be going. ବାଳକଟି ଯାଉଥିବ, the boy will be going. ସେ ଯାଉଥିବ, he or she will be going ଇତ୍ୟାଦି। ପିଲାମାନେ, ଆଉ ଗୋଟିଏ କଥା ମନେ ରଖ, ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ରେ ମଡାଲ ସାଲ୍ କିମ୍ବା ୱିଲ୍ ସହିତ be plus main verb plus ING ଫର୍ମକୁ ୟୁଜ୍ କରାଯାଏ। ମଡାଲ ସାଲ୍ କିମ୍ବା ୱିଲ୍ ସହିତ ବି ଭର୍ବକୁ ଡାଇରେକ୍ଟ ୟୁଜ୍ କରାଯାଏ ଏବଂ ସେଥିସହିତ main verb plus ING form use କରାଯାଏ। ଯେପରି ମୁଁ ଲେଖୁଅଛି, I shall be writing. ଏହି ବାକ୍ୟରେ ଆଇ ହେଉଛି ସବଜେକ୍ଟ, ସାଲ୍ ହେଉଛି ମଡାଲ ଅକ୍ସିଲାରୀ ଭର୍ବ, ବି ହେଉଛି ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଏବଂ ରାଇଟିଂ ହେଉଛି main verb plus ING form. ତେବେ ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ର ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus shall or will be plus main verb plus ING. ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଚିଠି ଲେଖୁଥିବି, I shall be writing a letter. ଆମ୍ଭେମାନେ ଚିଠି ଲେଖୁଥିବୁ, we shall be writing a letter. ତୁମ୍ଭେମାନେ ଚିଠି ଲେଖୁଥିବ, you will be writing a letter. ସେମାନେ ଚିଠି ଲେଖୁଥିବେ, they will be writing a letter. ସେ ଚିଠି ଲେଖୁଥିବ, he or she will be writing a letter. ଝିଅଟି ଚିଠି ଲେଖୁଥିବ, the girl will be writing a letter. ପିଲାମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ରେ ଆଇ ଏବଂ ୱି ପାଖରେ ସାଲ୍ ବି ୟୁଜ୍ ହୁଏ ଏବଂ ଏତଦ୍ ବ୍ୟତୀତ you, De, Hi, C କିମ୍ବା ଅନ୍ୟ କୌଣସି ସବଜେକ୍ଟ ପାଖରେ will be use ହୁଏ। ତ ପିଲାମାନେ, ଆଶା କରୁଛି ଆଜିର ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍କୁ ତୁମମାନେ ଭଲ ଭାବରେ ବୁଝିପାରିଥିବ। ଆଶା କରୁଛି ପୂର୍ବଥର ଭଳି ତୁମେ ଏଇ ଭିଡ଼ିଓର ହୋମୱାର୍କ କରି ମୋତେ ହ୍ୱାଟ୍ସଅପ୍ କରିବ। ତେବେ ଆଜିର ପାର୍ଟ 17 ପାଇଁ ତୁମମାନଙ୍କର ହୋମୱାର୍କ ହେଲା।